ହଁ, ପିଆଜ ରସୁଣ ଆଇଁଷ କାହିଁକି କହନ୍ତି?
ହଁ।
ହଉ।
ହଁ ହଁ ହଁ।
ହଉ, ସେଇ ମାଙ୍କର ଯାହା ହେଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି, ଗାହାଣ ପରିବେଷଣ ହଉଛି, ମା ମଙ୍ଗଳା ବସି ଶୁଣୁଛନ୍ତି।
ହଁ।
ହେଁ?
ହଁ।
ଆଉ ଜନସଂଖ୍ୟା ଯାହା ମଙ୍ଗଳା ମାଧ୍ୟମ ତାହା।
ଆଜ୍ଞା, ମା ମଙ୍ଗଳାଙ୍କର ସୂକ୍ଷ୍ମ ଆତ୍ମା ଆମର ଏଇ ସମସ୍ତ ଭାଇମାନଙ୍କ ଦେହରେ ବିହରଣ କରୁଛି।
ଆଉ 33 କୋଟି ଦେବତା ମଧ୍ୟ ବିରାଜମାନ ହେଇ ଅଛନ୍ତି।
ହଁ।
ହେଲେ କାହିଁକି
ହଁ।
ପିଆଜ ରସୁଣ ଆମିଷ ହେଇଛି? 6 ମାସରେ ପିଠା ଦିଅନ୍ତି ନାହିଁ, ଆଉ 8 ମାସରେ ପିଠା ଦିଅନ୍ତି ନାହିଁ।
ନାଇଁ।
ଆରେ ବ୍ରହ୍ମାଙ୍କର ପୁଅ 8 ପୁଅ ଜନ୍ମିଣ।
ହଁ।
ଆରେ ଅଷ୍ଟ ବସୁ ବୋଲି ହେଲା ତାଙ୍କ ନାମ।
ହଁ।
ଆରେ ଯେତେବେଳେ ଅଷ୍ଟ ବସୁ ଜନ୍ମ ହେଲେ,
ହଁ।
ଅଷ୍ଟ ବସୁ ମିଶି ଗୋଟିଏ ଜାଗ ଆରମ୍ଭିଲେ।
ହଁ।
ଆରେ ଗୋମେଧ ଜାଗ ବୋଲି ଯେ ତାହାର ନାମ।
ହଁ।
ଆରେ ଗୋମେଧ ଜାଗ ଆରମ୍ଭ କଲେ ନେହିଣ।
ହଁ।
ଆରେ ଗୋଟିଏ ଗାଭୀକୁ ମାରି ଦିଅନ୍ତି।
ହଁ।
ପୂର୍ଣ୍ଣ ଆହୁତି ଦେଇଣ ଜୀବଦାନ ଦିଅନ୍ତି।
ହଁ।
ଆରେ ଏହିପରି ଯେ କିଛି ଦିନ ବିତିଗଲା।
ହଁ।
ଅଷ୍ଟ ବସୁ ମଧ୍ୟରେ ଗୋଟିଏ ବସୁ ଯେ ଥିଲା।
ହଁ।
ଆରେ ଅଷ୍ଟ ବସୁ ମଧ୍ୟରେ ଯେ ବସୁ ରହିଛି, ଅତ୍ରି ବଲି କରି ସେ ବସୁ ନା, ଆରେ ଆସ୍ତିକ ବସୁ ବୋଲି ତାର ନାମ ଗଟି।
ହଁ।
ତାର ଭାରି ଯାଜେ ଦିନେ ମାତ୍ର ପଚାରନ୍ତି। ଆରେ ଗର୍ଭସ୍ଥିତ 7 ମାସ ଯେ ହୋଇଅଛି।
ହଁ।
ଆରେ ସେହିଦିନ ଆସ୍ତିକ ଋଷି ଚଳିଲେ, ଯିବା ସମୟରେ ତାଙ୍କ ଭାରିଯା ପଚାରିଲେ।
ହଁ।
ଆରେ କୁଆଡ଼େ ଯାଉଛ ଆହେ ପ୍ରାଣନାଥ, ମତେ ପଦେ ପଦେ ମାତ୍ର ଯେ କହିବ ସତ।
ଆସ ସୁନ୍ଦରୀ।
ଏଇ,
ବଡ଼ରଗିଆ ଅଣ୍ଡାଟାରେ।
ମୁଁ କଣ ଭୁଲ କହିଲି କି ଭାଇନା?
ନାଇଁ ନାଇଁ, ତତେ ନାଇଁ, ଏତେ ସୁନ୍ଦର ଏତକ ଲାଇଟ୍ ଲାଗିଛି ତତେ ସୁନ୍ଦର।
ଆସ, ପଳେଇ ଆସୁ।
ହେ।
ଏତକ ଲାଇଟ୍ ଦେଖାଯାଉନି କିଛି।
ସେଇଦିନ କହିଲେ, ପ୍ରଭୁ ତୁମେ କୁଆଡ଼େ ଯାଉଛ?
ଆଜ୍ଞା।
କହିଲେ ଆମେ ଯାଉଛୁ ଗୋମେଧ ଯାଗ କରୁଛୁ।
ହଁ।
ଗୋଟେ ଗୋ ମାରି ଆଉ ଥରେ ଜୀବଦାନ ଦଉଛୁ।
କଣ କରୁଛନ୍ତି?
ଗୋଟେ ଗାଈ ବି ମାରି ଦିଅନ୍ତି।
ହଁ।
ପୂର୍ଣ୍ଣାହୁତି ଦେଲା ଦିନ ତାକୁ ଆଉ ଥରେ ଜୀବଦାନ ଦିଅନ୍ତି।
ହଁ।
ଆଜ୍ଞା, ଏଇଟା ଭବିଷ୍ୟ ପୁରାଣ ପୁଣି ଲେଖା ଅଛି ରଇ।
ହଁ।
ଇଏ ପୁରାଣ କଥା ପୁଣି ସମସ୍ତେ ପଢନ୍ତି ବହି।
ହଁ।
ହଉ, ଏ ମାଉସୀ ଗୋ ପଚାରିଲା ଯେବେ ଭଲ କଥା କହୁଛନ୍ତି ଶୁଣ ଏବେ ତାହାର ବାରତା।
ପଚାରିଲେ, ପ୍ରଭୁ ତୁମେ କୁଆଡ଼େ ଯାଉଛ?
ହଁ।
ତମେ ଯାଉଛ ତ ଯାଉଛ, ଯଦି ଗୋଟେ ଗାଭୀ ମାରି ଆଉ ଥରେ ବଞ୍ଚଉଛ, ମତେ ଟିକେ ମାଂସ ଟିକେ ହେଇଥିଲେ ଭଲ ଏନ୍ତା ଖାଇଥାନ୍ତି।
ହଁ। ହଁ। ହଁ, ସେଇଟା ଋଷିବର କହିଲେ, ହେ ନାରୀ,
ମୋ ତାରେ ମନ ଅଛି ଗୋ।
ଆସ୍ତିକ ଋଷି ହଁ।
ମୋ ତାରେ ମନ ଅଛି।
ହଉ, ଯେତେବେଳେ କହିଛନ୍ତି ମୋ ନାରୀ ତ ଗର୍ଭସ୍ଥିତ ହେଇଛି, ମନ ରଖିଛନ୍ତି, ନିଶ୍ଚୟ ମୁଁ ଆଣିବି।
5 ମାସ ହେଇଛି।
ହଁ, ଏତିକି କହି ଆସ୍ତିକ ଋଷି ଯେତେବେଳେ ପହଞ୍ଚିଗଲେ, ଗୋ ଗୋଟିକ ମାରିଦେଲେ।
ହଁ। ହଁ।
ମାରିଦେଇ ସବୁ ସ୍ନାନ କରିବା ପାଇଁ ଯାଇଛନ୍ତି।
କଣ କଲେ?
ସ୍ନାନ କରି ଆସିବା ସମୟରେ ତାର ଗୋଟିଏ ମାଂସ ଖଣ୍ଡ କାଢି ଏଇ ଅଣ୍ଟା ମଧ୍ୟରେ ଖୁଞ୍ଚି ଦେଇଛନ୍ତି।
ହଁ। ହଁ। ହଁ ହଁ।
ଯେତେବେଳେ ଆସ୍ତିକ ଋଷି ଖୁଞ୍ଚିଛନ୍ତି, ଖୁଞ୍ଚିବା ସମୟରେ ଅଷ୍ଟବସୁ ଆସି ପହଞ୍ଚିଲେ।
ହଁ। କଣ କଲେ?
ପହଞ୍ଚିବା ସମୟରେ ଜୀବନ୍ୟାସ ମନ୍ତ୍ର ଦଉଛନ୍ତି।
ହଁ। ହଁ।
ସିଏ ଆଉ ଜନ୍ମ ହଉନି।
ଆରେ ଯେତେ କରୁଛି ଯେ ବସି କଲେ ବିଚାର, ଯଦି ସରିଲା ଯଜ୍ଞ ଯେ ଇଏ ମୋ ଋଷି ମରୁ ଗାଈଟାକୁ ବଞ୍ଚାଇବେ ତହୁଁ ଆତର।
ହଁ।
ସେ।
ମନ୍ତ୍ର ଯେବେ ପାଠକୁ କଲେ, ନ ବଞ୍ଚିଲାରେ ଧନ ଗାଈଟା ତତ କ୍ଷଣ। ବିଚାର କଲେ ଏବେ ବସି ଋଷି ବହନ।
ଆରେ ଅଷ୍ଟ ବସୁ ବସି ଚିନ୍ତା କରିଲେ, କିଏ କଣ କାର୍ଯ୍ୟକ୍ରମ କରିଛ ବହିଲେ।
ହଁ।
ହଁ।
ଯେତେବେଳେ ମହର୍ଷି ବଶିଷ୍ଠ ଯୋଗ ଧ୍ୟାନ କଲେ, ସେତେବେଳେ ମନ୍ତ୍ର ବଳରେ କେବଳ ସେ ଗାଭୀର ସମ୍ପୂର୍ଣ୍ଣ ଅବୟବ ଦୁଶୁଛି, କିନ୍ତୁ ତାର ସିଂହ ଦୁଶୁନି, ଚମଡ଼ା ଦିଶୁନି, ତା ଭିତରେ ଥିବା ପୁଟା ଗୁଡ଼ିକ ସବୁ, ଯୋଉ ଦେହରେ ଯୋଉ ପୁଟା ବୋଲି କହନ୍ତି, ସେ ପୁଟା ଗୁଡ଼ାକ ଦୁଶୁନି ଏବଂ ଖଣ୍ଡେ ହୃଦୟରୁ ଖଣ୍ଡେ ମାଂସ ଦିଶୁନି।
ଠିକ।
ବଶିଷ୍ଠ କହିଲେ, ଆଜି ଯଜ୍ଞରେ ବ୍ୟତିକ୍ରମ ହେଲା ନା କ'ଣ? ନା ମୁଁ ପ୍ରତ୍ୟେକ ଦିନ ଏ ଗାଭୀକୁ ଯେତେବେଳେ ପୂର୍ଣ୍ଣାହୁତି ଦିଏ, ପୂର୍ଣ୍ଣାହୁତି ଦେଇ ସାରିଲା ପରେ ମୁଁ ଯେତେବେଳେ ଡାକେ ନନ୍ଦିନୀ, ନନ୍ଦିନୀ ଆସେ, କପିଳା ଆସେ, ସୁରଭି ଆସେ, ରୁଚିକା ଆସେ, ବିଷ୍ଣୁଲିଙ୍ଗିନୀ ଆସେ, ମୁଁ ଯେତିକି ନାଁ ଧରି ଡାକୁଥିଲି ସବୁଦିନ ଆସୁଥିଲା, କିନ୍ତୁ ଆଜି ଆଉ ଗାଭୀ ଆସିବାର ନାହିଁ। ସାଙ୍ଗ ପାଖରେ ବସିଥିଲେ ଅତ୍ରି ପଚାରିଲେ, ଆଜ୍ଞା କାହିଁକି? ନା ଗାଭୀଟି ଦିଶୁଛି କିନ୍ତୁ ଗାଭୀର ସିଂହ ଦିଟି ଦିଶୁନି, ତା ଉପରେ ଥିବା ଚମଡ଼ାଟା ଦିଶୁନି, ତା ହୃଦୟରୁ ପଦକ ମାଂସଟା ଦିଶୁନି, ନା କୁଆଡ଼େ ଗଲା? ଯୋଗ ବଳରେ ବଶିଷ୍ଠ କହିଲେ। ଯେତେବେଳେ କହିଲେ ସେତେବେଳେ ଏ କଥାଟି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ମୁଖରେ ପ୍ରକଟିତ ହେଲା। ଯେତେବେଳେ ପ୍ରକଟିତ ହେଇଗଲା ସେତେବେଳେ ଆସ୍ତିକ ମହାଭୟ କଲେ, ଆସ୍ତିକ ମହାଭୟ କଲେ ଏବଂ ଆସ୍ତିକ ରଖିଥିବା ମାଂସକୁ ଦେଲେ ଏବଂ ଭୂମିରେ ଯେଉଁ ସେ ଆସ୍ତିକଙ୍କୁ ପଚାରିଲେ, ତମେ ଆଉ ବାକି ଜିନିଷ କୁଆଡ଼େ ନେଲ? ନା ମୁଁ ଆକୁ ନେଇକି ଭୂମିରେ ପୋତି ଦେଇଛି। ଭୂମିରୁ ବାହାର କଲେ, ସେ ଚମଡ଼ାରୁ, ସେ ଯେଉଁ ଧଳା ଧଳା ଚମଡ଼ାରୁ ବାହାରିଥିବା ଲାଗି ସେଗୁଡ଼ିକ ରସୁଣ ହେଲା ଏବଂ ପୁଟାରୁ ବାହାରିଥିବା ଲାଗି ପିଆଜ ହେଲା ଏବଂ ଏଗୁଡ଼ିକ ଆମିଷରେ ସେଇଦିନ ଠାରୁ ଗଣତି ହେଲେ।
ସିଂହ ଦିଟା ଯେ ମୂଳା ହେଲା,
ମୂଳା, ସିଂହ ଦିଟି ମୂଳା ହେଲା ଏବଂ ଯେଉଁ ବିନ୍ଦୁ ବିନ୍ଦୁ ହେଇକି ଯେଉଁ ଟୋପି ଟୋପି ପଡ଼ିଥିଲା ସେଗୁଡ଼ିକ ସବୁ ବିରିରେ ପରିଣତ ହେଲେ। ସେମାନେ ସେଇଦିନଠୁ ଆମିଷ ବୋଲେଇଲେ। ଲାଉ ଖଣ୍ଡେ ମାଂସ ଯେଉଁ ଅଣ୍ଟିରେ ରଖିଥିଲେ ତା ଦେହରୁ ଜନ୍ମ ହେଲା ଲାଉ, ସିଏ ଲାଉ ମଧ୍ୟ ଆମିଷରେ ଗଣତି ହେଲା। କିନ୍ତୁ ବଶିଷ୍ଠ କହିଲେ, ଆସ୍ତିକଙ୍କୁ ଡାକିକି କହିଲେ, ବାବୁରେ ମୁଁ ଜାଣିଛି ତୁମ ସ୍ତ୍ରୀଙ୍କ ନାଁ ହେଉଛି ପଦ୍ମା, ସତୀ ପଦ୍ମା। ସତୀ ପଦ୍ମା ବର୍ତ୍ତମାନ ବ୍ରହ୍ମାଙ୍କର ଆଶୀର୍ବାଦରେ ଗର୍ଭବତୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆଜିଠାରୁ ତମେ ଗଣନା କରିନାହ, ତମ ସ୍ତ୍ରୀଙ୍କର 8 ମାସ ଗର୍ଭ ଚାଲିଛି। ହଁ ଆଜ୍ଞା, ଲାଉ ଆମିଷ, ଲାଉ ଆମିଷର ଗଣତି, ଲାଉ ଶିବ ମନ୍ଦିରରେ ଭୋଗ ହେବ ନାହିଁ ନାଇଁ।
ନା।
ସେଇଦିନ ଠାରୁ ବଶିଷ୍ଠ କହିଲେ ଆସ୍ତିକଙ୍କୁ, କହିଲେ ବାବୁ 8 ମାସରେ ଯେଉଁ ଜନ ସାଧକୁ ଦିଅନ୍ତି, ନାରୀର ଗର୍ଭରୁ ଦେଖ ଅସୁର ଜନ୍ମ। କୂଳରେ କୁଳାଙ୍ଗାର ପୁତ୍ର ହୁଏ ଜାତ, ଏହି କଥାକୁ ବାବୁରେ ରଖ ତୁହି ସତ୍ୟ। ଆଜ୍ଞା।
କାହିଁକି?
ହଁ।
ହେଲେ ସାରେ, ଏଟା କ୍ଲିୟର କରି କହିଦଉନ।
ହଁ। ହଁ।
ସେ ଯୋଉ ମାଂସଟା କୁଆଡ଼େ ଗଲା?
ହଁ।
ସେ ଗାଈଟା ବଞ୍ଚିଲା କିନି, ମାଂସଟା କୁଆଡ଼େ ଗଲା?
କହିଲି ପରା।
ମାଂସଟା ଯୋଉ ଚେକେଡ଼ା ରଖିଥିଲେ ସେଟା ହେଲା ରସୁଣ।
ହଁ।
କଣ?
ରସୁଣ।
ଆଜ୍ଞା ମୁଁ ଜାଣିନି।
ହଉ ହଉ ହଉ।
ହଉ। ଆହୁରି ପଦେ କହିବା ଶୁଣ। ଯୋଉ ମାଂସ ଖଣ୍ଡଟା ଯୋଉ ଋଷି ରଖିଥିଲେ,
ହଁ,
ସେ ମାଂସ ଖଣ୍ଡଟା ହେଲା କଣ? ପ୍ରଥମରେ କୁହାଯାଇଛି ସିଂହ ଦିଟା ମୂଳା ହେଲା, ଚର୍ମଟା ରସୁଣ ହେଲା, ମାଂସ ଖଣ୍ଡଟା ପିଆଜ ହେଲା।
ହଁ,
ହଁ।
ଯେ ମାଂସ ଖଣ୍ଡଟା ଯୋଉ ରଖିଥିଲେ ସେଇଟା ହେଲା।
ଆରେ ନାହିଁ ରେ, ଏ କଥା ଏ ଶୁଣ
ଆଜ୍ଞା, ଏଇଟା ଶିକା ପଟରେ ଥରେ ପଢିଥିଲା ବହି, କନିଷ୍ଠ ଗାହାଣୀ ଏଇଟା ପଢୁଛି ଯେ ରଇ, ମାତ୍ର ହବ କି ନ ହବ ମତେ ଜଣା ନାହିଁ ଧନ।
ମାଂସ ଗୋଟାକୁ ଯେ ଅଣ୍ଟି ତଳେ ଧରିଛି, ଯେବେ ସର୍ବ ଋଷି ଗଣକୁ ଠିଆ କରିଛନ୍ତି, କହିଲେ ହେ କୁହ, ଇଏ ମାଂସ ଗଲା କୁଆଡ଼େ, ମାଂସ ଗଲା କୁଆଡ଼େ? ଆଜ୍ଞା ସେତେବେଳେ ଋଷି ତାକୁ ଦେଲେ କଣ, ଯଦି ନ କହିବ ମୂର୍ଧୁଣା ପାତ ହେବ ପୂର୍ଣ୍ଣ।
ହେଲା।
ଏତିକି ସମୟ ଇଏରେ ମୁଁ ଶିବର ଯୋଡ଼ି ଦେଲା କର ଇଏ ଋଷି ଆଗର। ଶୁଣ ହେ ଋଷି ମୋହର ବଚନ, ମୋର ନାରୀ ମଣି ଗର୍ଭବତୀ ଅଛି ବହନ, ତେଣୁ କରି ଆଜ୍ଞା ମତେ କ୍ଷମା କରିବେ। କହିଥିଲା ମାଂସ ଟିକେ ଆଣିବୁ ଭାବେ, ତେଣୁ କରି ଧରିଛି ମୁଁ ଅଣ୍ଟିରେ ବେଗେ।
ଠିକ।
ସେଦିନ ଋଷିବର ମନେ କଲେ ବିଚାର, ଅସ୍ତୁ ଯେ ବୋଲି ଦେଲେ ତହୁଁ ସେ ବାରମ୍ବାର। ଆଜ୍ଞା ହଁ କରିଦେଲେ ଯେବେ ଅଷ୍ଟ ଋଷି ଯାଇନ, କିସ ହବ ସେ ମାଂସଟା ବହନୁ।
ହଁ,
ଆଡ଼ିସା ପିଠା ସିଏ ଦେଲେ କରାଇ, ହଉ ଯଦି ତୋର ନାରୀ ଗର୍ଭବତୀ ଅଛି ରେ ରଇ,
ହଁ,
ଏହାକୁ ନେବୁ ଧନ ଚିରି ପାଶେ ବହନ, ୟାକୁ ରେ ଧନ ମାଳି ଦେବୁ ତୁ ତନେଣ। ମାତ୍ର ଏବେ 5 ମାସ ହେଇଛି, ଏବେ ଆଗା ଦବୁ। ହଇରେ 6 ମାସରେ ଆକୁ କେବେ ଖଞ୍ଜିବୁ ନାହିଁ, 8ରେ ମଧ୍ୟ ଆକୁ କେବେ ଦେବୁ ନାହିଁ, 9 ମାସରେ ଏ ତ ଖାଇବ ହବ।
ହଁ, ହଁ, ହଁ,
ମାଂସ ଖଣ୍ଡିକ ଆଡ଼ିସା ପିଠା ହେଲା।
ହଁ।
ସେଇଦିନଠୁ ଏ କଳି ଯୁଗ ଆଜ୍ଞା ବାପିଣା ଗଲା। ଏ ଯୋଉ ଝିଅମାନେ ଗର୍ଭବତୀ ହେଉଛନ୍ତି ଭଲା, ତେଣୁ କରି ମା ମାନେ କରନ୍ତି ବିଚାର, 5 ମାସ ହେଲା ଲୋ ମୋ ପିଲାଙ୍କର, କରନ୍ତି ପାକୁଡ଼ି ବଣ୍ଡା ଗାରି, ମାତ୍ର ଆଡ଼ିସା ପିଠା ଗଣ୍ଡିଏ କରିଦେବେ ମାତର।
ହଁ, ହଁ,
ଝିଅ ତ ପୁଣି ସିଏ ନେବ ପଳାଇ, ପ୍ରଥମରେ ମାତ୍ର ତାକୁ ଦେବେ।
ଆରେ ପୁଅ ହେଲା।
ଫାଷ୍ଟ ନମ୍ବର ଆହୁରି ଜଣେ ପଚାରିଥିଲା ଆଜ୍ଞା ଏ କଥାଟା, କହିଲା ମାଇ ପଇଁଠା ଖାଉଛୁ ତେ ତ ନଜାନା।
ହଁ,
ମୁଁ କହିଲି କି ମାଇ ପଇଁଠା ମତେ ଦିଅ କଣ?
ହେଲା।
ମୁଁ କେବେ ଖାଇ ନାହିଁ ଅଇଁଠା ଜାଣ। କହିଲା ଖାଇଛ ତ ନାହିଁ କରୁଛ କଣ ହେ?
ହଁ।
ଆଜ୍ଞା ଏ କଥାଟା ଏବେ ମତେ କହିବ ପୂର୍ଣ୍ଣ।
ହଉ ଧନମାଳି ଟିକେ ଶୁଣ, ସେଇ କଥା ତୁ ଯାହା କହୁଛୁ ତୋରି କଥା ହିଁ ହଉ, କିନ୍ତୁ ତୁ ମୋ କହିଲା ପର୍ଯ୍ୟନ୍ତ ଅପେକ୍ଷା କଲୁନି, ଏତିକି ହେଲା କଥା। ଏ ର ଶୁଣ ଟିକେ ରୁହ, ବିଶୃଙ୍ଖଳା କରନି। ହେଲେ ଯେତେବେଳେ ଋଷିମାନେ ବିଚାର କଲେ, ହେଲେ ଏଇ ସବୁଗୁଡ଼ାକ ଜିନିଷକୁ ମିଶେଇକି ବଶିଷ୍ଠ କ'ଣ କଲେ, ସେ ଗାଭିକି ତିଆରି କରିଦେଲେ ବିଷ୍ଣୁ ଲିଙ୍ଗିନୀ।
ଠିକ।
ହେଲେ କିନ୍ତୁ କଥାଟା ଛତା ବେଣ୍ଟିଆ ହେଇଗଲା, କାରଣ ପୁଅ ଧରିଥିଲା। ହେଲେ ଡାକିଲେ ଆସ୍ତିକଙ୍କୁ ପାଖକୁ ଡାକିଲେ, କହିଲେ ବାବୁରେ ଯୋଉ ମାଂସ ଖଣ୍ଡିକ ଧରିଥିଲୁ, ମୁଁ ବର୍ତ୍ତମାନ ଗାଭୀର ଛାତିରେ ହୃଦ ପଦକ ମାଂସ କରି ଲଗେଇଦେଲି, କିନ୍ତୁ ମାଂସଟା କୋଉ ରଙ୍ଗ? ନା ମାଂସଟା ନାଲି ରଙ୍ଗ। ନା ଠିକ ଅଛି। ଏ ନାଲି ରଙ୍ଗକୁ ଚିନ୍ତା କରି କହିଲେ ବାବୁରେ ଗୋଟିଏ କଥା ମନେ ରଖ। ନାଇଁ କହିଲେ ଆଜିଠାରୁ ଯେତେବେଳେ ସାଦ ପରସିବାକୁ ହୁଏ ସେଇଦିନ ନାଲି ରଙ୍ଗ ଦିଶୁଥିଲା ଭଳିଆ ପିଠା କ'ଣ କ'ଣ ନା ଖଜା, କାକରା, ଆରିସା, ଏଗୁଡ଼ାକ ହେଉଛି ନାଲିରେ ରହିବ, କାରଣ ତାକୁ ଭାଜିଦେଲା ପରେ ତେଲରେ ସେଗୁଡ଼ାକ ଲାଲ ଦେଖାଯିବେ। ସେମାନେ ସେଇ ପିଠାକୁ ଅଗ୍ରାଧିକାର ଦିଆଯିବ, ତେଣୁକରି ସେଇଦିନଠାରୁ ସେଇ ପିଠା ଗୁଡ଼ିକୁ ଦିଅନ୍ତି। ଏଇ ପ୍ରକାର ଆମର ଉତ୍କଳୀୟ ପରମ୍ପରା ରହିଛି। ଆଚ୍ଛା।